ବିଚାରକ ସାଜି ଦଶରଥ ଆଜି ବିଚାରକ ସାଜି ଦେଖିଲା ଆଜି ଦୁନିଆ। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା।
ମହାରାଣୀ ପଦ୍ମାବତୀ, ମୁଁ ଏଇ ଯୋଉ ତମ ବୋଉ ସହିତ ଗୁପ୍ତ ସମ୍ପର୍କ କଥା କହିଲି,
ହଁ ବା,
ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଅଭିନୟ ଥିଲା। ହଁ, ମୁଁ ତାକୁ ଭଲ ପାଏନି କି ସେ ମଧ୍ୟ ମତେ ଭଲ ପାଏନି। ତମେ ଆଉ ଖରାପ ଭାବନା।
ତାହେଲେ କଣ ମୋ ବୋହୁ ଛାତିରେ ଛୁରୀ ଚଲେଇ ଦେଲୁ ବାପା?
ମାମୁଁ, ଟିକେ ଥଟ୍ଟା କରୁଥିଲି।
ହଁ। ପ୍ରେମରେ ଟିକେ ଥଟ୍ଟା ଦରକାର ରେ ବାପା।
ମୁଁ ଜାଣେ, ମୁଁ ସବୁ ଜାଣେ। ରାଜାଙ୍କ ମନରେ ଲକ୍ଷଣ ଜ୍ୟୋତି ପ୍ରତି ଘୃଣା ଜାତ ହଉ, ସେଥିପାଇଁ ଏ ମିଛ କାହାଣୀକୁ ରାଜାଙ୍କ ଆଗରେ ଉପସ୍ଥାପନା କର। ମୁଁ ଏହା ବି ଜାଣେ, ଆରେ ତମେ ହଉଛ କେବଳ ମୋର। କିନ୍ତୁ ଗୋଟିଏ କଥା, ଏ ରାଜ୍ୟରେ ସମସ୍ତେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକନ୍ତି।
ହଁ ତ।
କିନ୍ତୁ ତମେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକିଲେ ନା ମତେ ବହୁତ କଷ୍ଟ ହୁଏ।
କାହିଁକି, କାହିଁକି ଲୋ ମା?
ଆରେ କାହିଁକି ନା ଇଏ ହେଉଛନ୍ତି ମୋ ପ୍ରେମିକ, ସେଥିପାଇଁ ନା ଆଜି ତମେ ମତେ ପଦ୍ମା ଡାକିବ, ପଦ୍ମା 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 ପଦ୍ମା।
କିନ୍ତୁ ଗୋଟାଏ କଥା।
କଣ ବାପା?
ତମ ବୋହୂ ପରା ଅଛନ୍ତି, ସବୁ ସତ କଥା ଜାଣିଯିବେ ଯେ।
ହଁ ତ। ହଁ ତ।
ଆରେ ଜାଣ, ଏ ଅଲକ୍ଷଣୀକୁ ଜାଣିବାକୁ ଦିଆଯାଉ, ଏ ଦୁନିଆକୁ ଜାଣିବାକୁ ଦିଆଯାଉ ଯେ ଆରେ ତମେ ହଉଛ ମୋ ପ୍ରେମିକ। ଏ ଡାହାଣୀ ଜ୍ୟୋତି ଜାଣିଲେ ମଧ୍ୟ ଆମର କିଛି ବି କ୍ଷତି କରିପାରିବନି।
ନା ଲୋ।
କାହିଁକି ନା ଆମ ଷଡ଼ଯନ୍ତ୍ର ଯୋଜନାଟା ପୁରାପୁରି ସଫଳ ହବାକୁ ଯାଉଛି।
ହଁ।
ଦେଖିଲ ଲକ୍ଷଣୀ, ଦେ ମୋ ପ୍ରେମିକ ଆମ ଯୋଡ଼ିକୁ ଦେଖିଲ।
ଦେଖିନେଲୋ ତାଙ୍କ ମେଗାଷ୍ଟାର ଆଉ ସୁପରଷ୍ଟାର ଯୋଡ଼ିଟାକୁ ଭଲ କି ଦେଖିନେ।
ହଁ।
ମୋ ଶ୍ୱଶୁର ପ୍ରତାପ କେଶରୀ ଥାଉ ଥାଉ ଆପଣ ଆଉ କାହା ସହିତ?
ହଁ ଲୋ, ଏଇ ଦେଖ।
ଛି ମା ଛି।
କଣ ହେଲା?
ମା,
ହଁ,
ଗୋଟାଏ ନାରୀ ଯୋଉଦିନ ହାତରେ ଶଙ୍ଖ ମଥାରେ ସିନ୍ଦୁର ଧାରଣ କରିଥାଏ,
ହଁ ଲୋ,
ସେଇଦିନ ପ୍ରତିଜ୍ଞା ନେଇ କହିଥାଏ ମା।
କଣ କୁହେ ଲୋ ଝିଅ?
କି ଅନ୍ୟ ପୁରୁଷକୁ ଛୁଇଁବିନି ବୋଲି।
ସତୀ ସୀତାଟା।
ହଁ ତ।
ହେଲେ ଆପଣ?
ହଁ।
ଆପଣ ତ ନିଜ ଯୌବନକୁ ଆଉ କାହା ପାଖରେ ବିକ୍ରି କରିଛନ୍ତି।
ଆହା ଆହା, ଏଇଟା ବିକ୍ରି ନୁହଁ, ବିନା ମୂଲ୍ୟରେ ଚାଲିଛି।
ମୁଁ ତ କହିବି ଆପଣ ଗୋଟେ ବେଶ୍ୟା।
ଆରେ ଆରେ ଚୁପ୍ କର କହିଲି ପରା। ହଇଲେ ଏ ଡାହାଣୀ ଜ୍ୟୋତି, ହଇଲେ ତୋର ଏତେ ସାହସ, ତୁ ପୁଣି ମତେ ବେଶ୍ୟା କହୁଛୁ? ବେଶ୍ୟା? ଏବେ ଏ ଡାହାଣୀ ଜ୍ୟୋତି, ଆରେ ଏତିକି ମନେ ରଖିବେ, ଏତିକି ମନେ ରଖ, ତୋ ଶ୍ୱଶୁର ବୁଢ଼ା ଅଲକ୍ଷଣ ବୃଦ୍ଧ ରାଜା, ସେ କଣ ମତେ ଯୌବନର ଖୁସି ଦେଇପାରନ୍ତା ନା କଣ କହୁଛ?
ନାଇଁ ଲୋ, ସେଇଥିପାଇଁ ପରା ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଆରେ ରାତ୍ରିରେ ଦହି ଖାଇଲେ ପରା ଜରକୁ, ଆଉ ତୋ ଶ୍ୱଶୁର ଭଳିଆ ବୁଢାକୁ ଯଦି ବାହା ହବ ତାହେଲେ ପରା ଇଏ ଯୌବନଟା ପରକୁ। ହଁ ଲୋ।
ହଁ ଲୋ। ଏ ରାଇଜକୁ ଏ ସକଳ ସମ୍ପତ୍ତିକୁ ହାତ ମୁଠା ଆଣିବା ପାଇଁ ଏହା ଥିଲା ଆମ ପାଇଁ ଗୋଟାଏ ଗୋଟାଏ ମିଛି ମିଛିକା ନାଟକ।
ପଦ୍ମା ଡାର୍ଲିଂ, ତମ କହିବା ହିସାବରେ ମୁଁ ସବୁ କାର୍ଯ୍ୟ କରି ସାରି ଦେଇଛି।
ହଁ। ମାନେ?
ମାନେଟା ହେଲା ଆମ ରାସ୍ତାର କଣ୍ଟା ଯୁବରାଜ ପ୍ରଦୀପକୁ ମୁଁ ଜୀବନରୁ ମାରି ଦେଇଛି।
କିଛି ହବନି।
ହଁ।
କିଛି ହବନି ତାଙ୍କର।
ମା,
ଏ ମୋ ଶଙ୍ଖ ସିନ୍ଦୁର ବଜ୍ର ହବ।
ହବ ଲୋ।
ଏ ମୋର ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ଭରସା ଅଛି ମା।
ଥାଉ ଥାଉ, ଭଲ ସେଇଟା।
ଇ ମା, ମୁଁ ମରି ଯାଉଥାଇ ଲୋ ଥାଇ ଲୋ ମା। ଆଲେ ଆଲେ, କି କଥା ଘଟିଛି ଘଟିଛି। ତୋ ବିଶ୍ୱାସକୁ ତ ଘର ଭିତରେ ରଖିଥାଲେ। ଏତିକି ମନେ ରଖ, ଏତିକି ମନେ ରଖ। ଡାହାଣି ଯାଉଛି। ତୋ ସ୍ୱାମୀ ପ୍ରଦୀପକୁ ମାରିଦେବା ପାଇଁ ମୋ ପ୍ରେମିକକୁ ମୁଁ ହିଁ କହିଥିଲି। ଆରେ ସେ ମୋର କୌଣସି ଇଚ୍ଛାକୁ ବି ପୂରଣ କରିନାହାନ୍ତି ମା ବୋଲି ମାନେ ନାହିଁ।
ଆପଣ
ଆରେ ସେ ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ଆରେ ସେଥିପାଇଁ ତ ସେ ମୋ ପ୍ରେମିକ। ଆରେ ଆମେ ସମସ୍ତେ ସତ କହୁଥିବେ, ତୋ ସ୍ୱାମୀ ପ୍ରଦୀପ ମରି ସାରିଛି। ଆଜିଠାରୁ ତୁ ବିଧବା।
ନାଇଁ ମା। ମା, ଏ ମା,
ହଁ।
ଆରେ ଆପଣ ପରା ମୋ ସ୍ୱାମୀଙ୍କ ଜନ୍ମଦାତ୍ରୀ ମାତା।
ହଁ ଲୋ,
ଆପଣ କେମିତି ମୋ ସ୍ୱାମୀକୁ ମାରିପାରିବେ ମା?
ଠିକ କଥା ତ।
ହେ କୁହନ୍ତୁ ମା, ଏ କୁହନ୍ତୁ, ଏସବୁ ମିଛ ନା?
ଆରେ ଚୁପ୍ କରବେ। ତୋର ଏତେ ସାହସ ହଇଲୋ, ଏ ଡାହାଣି ଯାଉଛି। ତୋର ଏତେ ସାହସ, ତୁ ପୁଣି ମତେ ଛୁଇଁବାକୁ ଚେଷ୍ଟା କରୁଛୁ।
ମା,
ଆରେ ଏତିକି ମନେ ରଖିବେ, ତୋ ସ୍ୱାମୀ ପ୍ରଦୀପ ଲକ୍ଷଣା ସତରେ ମୋ ଜନ୍ମ କଲା ପୁଅ ନୁହଁ କି ମୁଁ ତା ଜନ୍ମଦାତ୍ରୀ ମା ନୁହଁ ଲୋ। ମୁଁ ହଉଛି ସତରେ ତାର ସାବତ ବତ ମା। ହଁ ଲୋ, ଏ ରାଇଜକୁ ଏ ସକଳ ସମ୍ପତ୍ତିକୁ ହାତ ମୁଠା ଆଣିବା ପାଇଁ ମୁଁ ତୋ ସ୍ୱାମୀକୁ ମିଛି ମିଛିକା ସ୍ନେହରେ ପାଗଳ କରିଛି।
ନାଇଁ ମା।
ସତରେ ତୋ ସ୍ୱାମୀ ପ୍ରଦୀପ ମୋର ଜନ୍ମ କଲା ପୁଅ ନୁହଁ କି ମୁଁ ତା ଜନ୍ମଦାତ୍ରୀ ମା ନୁହଁ ଲୋ।
ହଁ ତ।
ମୁଁ ହଉଛି ସତରେ ତାର ସାବତ ମା।
ମାତା। ହେ ଧରିତ୍ରୀ, ଆରେ ତୁ ଏତେ ପାପ ସହି ପାରୁଛୁ କେମିତି?
ହଁ ତ।
ହେ ତୁ ଫାଟି ଯା ରେ, ତୁ ଫାଟି ଯା।
ଫାଟି ଯା।
ଆଲୋ ହଁ ହଁ ହଁ, ମୁଁ ସତ କହୁଛି, ସତ।
ନାଇଁ।
ତୋ ସ୍ୱାମୀ ପ୍ରଦୀପ ମରି ସାରିଛି। ପୋଛି ଦେ, ପୋଛି ଦେ ତୋ ମଥାରୁ ସିନ୍ଦୁର।
ନାଇଁ, ମୁଁ ସିନ୍ଦୁର ପୋଛିବିନି, ପୋଛିବିନି ମୋ ସିନ୍ଦୁର।
ଆରେ ଚୁପ୍ କରବେ, ଚିତ୍କାର କର ନା କହିଦଉଛି। ତୋର ଚିତ୍କାର କରିବାର କୌଣସି ବି ଅଧିକାର ନାହିଁ। ଆରେ ଆମେ ସମସ୍ତେ ସତ କହୁଥିଲୁ, ତୋ ସ୍ୱାମୀ ପ୍ରଦୀପ ସତରେ ମରି ସାରିଛି।
ମା,
ଆରେ ଭାଙ୍ଗି ଦେ, ଭାଙ୍ଗି ଦେ ତୋ ହାତର ଶଙ୍ଖା ଶଙ୍ଖା।
ନାଇଁ, ମୁଁ ଶଙ୍ଖ ଭାଙ୍ଗିବିନି, ଭାଙ୍ଗିବିନି ମୁଁ।
ହଁ ଲୋ, ତୋ ସ୍ୱାମୀଟା ମରି ସାରିଛି, ଏଥର ଖୋଲିଦେ, ଖୋଲିଦେ ସେ ରଙ୍ଗୀନ ଶାଢୀ ଶାଢୀ।
ନାଇଁ, ମୋ ରଙ୍ଗୀନ ଶାଢ଼ୀ ମୁଁ ଖୋଲିବିନି, ଖୋଲିବିନି ମୁଁ।
ପଦ୍ମା ଡାର୍ଲିଂ, ଗୋଟାଏ ବୁନ୍ଦା ବିଷ ହିଁ ଶରୀର ପାଇଁ ବହୁତ ମାରାତ୍ମକ।
ହଁ, ତମେ ଠିକ କହିଛ।
ହଁ,
ଠିକ ସେଇଭଳି ଆମ ରାସ୍ତାରେ ଆହୁରି ଗୋଟାଏ କଣ୍ଟା ରହିଯାଇଛି।
କଣଟା?
ହଁ ମାମୁ, କଣ୍ଟା ଅଛି।
କୋଉଠି ଭଣଜା ଅଛି?
ଓ, ସେ ଅଲକ୍ଷଣା ବୃଦ୍ଧ ରାଜା କଥା କହୁଛ ତ?
ନା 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 ନା, ମୁଁ ସେ ବୃଦ୍ଧ କଥା କହୁନି।
ତାହେଲେ?
ଆରେ ତାକୁ ତ ମାରିବାର ମୋର ଏକ ଚୁଟକି କା କମାଲ।
ତାହେଲେ କାହା କଥା କହୁଛ ଭଣଜା?
ମୁଁ କହୁଛି ମାମୁ, ୟା ଗର୍ଭରେ ବଢୁଥିବା ଏ ରାଜବଂଶର ଉତ୍ତରଦାତା କଥା। ହଁ, ତାକୁ ଅନ୍ଧାରୀ ଗର୍ଭରେ, ଅନ୍ଧାରୀ କୋଠରୀରେ ହିଁ ହଜି ଯିବାକୁ ହବ। ୟା ଗର୍ଭକୁ ନଷ୍ଟ କରିଦିଆଯାଉ। ହଁ, ୟା ଗର୍ଭରେ ଯେ ଜନ୍ମ ନେବ, ସେ ଆସିଲେ ଆମେ ଆଉ ଧନ ସମ୍ପତ୍ତି ପାଇବାନି।
ନା ଭଣଜା।
ୟା ଗର୍ଭରେ ଯେ ଶିଶୁ ଜନ୍ମ ନେବ, ସେ ଆସିଲେ ନିଶ୍ଚୟ ଭଲ ମଣିଷ ହୋଇ ଜନ୍ମ ନେବ।
ହଁ, ଠିକ କଥା କହିଛ।
କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଭଲ ମଣିଷକୁ ବଞ୍ଚିବା ମନା।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି। ଭାଗ୍ୟ ଖେଳେ କି ଖେଳ, ଜୀବନ କାନ୍ଦୁଛି ଏ ପାଖେ ଭରସା, ସେ ପାଖେ ନିରାଶା। ଦୋଷ ନଥାଇ ବି ହୁଏ ଲୋକ ହସା। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ହୋଇଅଛି ବାଟ ବଳା। ଭଲ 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 ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା। ଆ ଆ ଆ ଆ ଆ
ହଁ, ଏ ମୁଁ କ'ଣ ଦେଖୁଅଛି? ଦୀର୍ଘ ଦିନ ହେଲା ମୁଁ ସୋମ ତୀର୍ଥ ଭ୍ରମଣାର୍ଥେ ଯାଇଥିଲି। ଆଜି ମୁଁ ରାଜ୍ୟରେ ପଦାର୍ପଣ କରୁଅଛି। ହେଲେ ମୁଁ ଏ କ'ଣ ଦେଖୁଅଛି? ଏ ଝିଅଟି ଆତ୍ମହତ୍ୟା କରିବା ପାଇଁ ଯାଉଅଛି। ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଅଛି ଯେ ଏଇ ଝିଅଟି ମୋ ଆତ୍ମହତ୍ୟା କରିବା ପାଇଁ ଯାଉଅଛି। ହଁ, ଏଇ ଝିଅକୁ ମୁଁ ନିଶ୍ଚୟ ବଞ୍ଚାଇବି, ମୁଁ ନିଶ୍ଚୟ ବଞ୍ଚାଇବି। ଯାଏ ଯାଏ ତାହେଲେ।
ଆ ଆ ଆ
ହେ ଈଶ୍ୱର ନାଥ, ଆରେ ତୁମେ ପରା ଅନାଥର ନାଥ। ଏ ସାରା ସଂସାରର ବିଷକୁ ବିନାଟଲା ନୀଳକଣ୍ଠ, ହେଲେ ମୋ ବିଷକୁ କାହିଁକି ପିଇ ପାରିଲନି ପ୍ରଭୁ? ଆରେ ମୋର କି ଭୁଲ ଥିଲା?
ଯୋଉଥିପାଇଁ ମୁଁ ଏତେ ଦଣ୍ଡ ଭୋଗୁଛି। ଏବେ ଆଉ କାହିଁକି ବଞ୍ଚିବି? ଏ ବଞ୍ଚି ରହି କରିବି କଣ? ବରଂ ଭଲ ହବ ମୁଁ ଆତ୍ମହତ୍ୟା କରି ମରିଯିବି। ହଁ, ମୁଁ ମରିଯିବି।
ରହିଯା ରେ ମା, ରହିଯା। ଆତ୍ମହତ୍ୟା ହେଉଛି ମହାପାପ ରେ ମା।
କିଏ ବାବା ଆପଣ?
ମାରେ, ସତ୍ପଥି ଚାଲିଥିବା ସତ୍ୟାନନ୍ଦ ଋଷି ମୁହେଁ।
ବାବା।
ତୋ ସହିତ ଯାହା ସବୁ ଘଟଣା ଘଟି ଯାଉଅଛି, ମୋ ଦିବ୍ୟ ଦୃଷ୍ଟିରେ ମୁଁ ଠିକ ଭାବରେ ଜାଣିପାରିଛି ରେ ମା।
ବାବା।
କହିବାକୁ ଗଲେ ଆଜି ନିର୍ବାସିତା ସୀତା ଭଳି ତୁ ଏକା ଏକା।
ବାବା।
ମାରେ, ରାତି ପାହିଥିଲେ, ରାତି ପାହିଥିଲେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ବାବା।
ହେଲେ ସେ କଣ ଜାଣିଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯିବେ ବୋଲି?
ବାବା।
ଭାଗ୍ୟର ବିଡ଼ମ୍ବନା ରେ ମା, ତୋ ସହିତ ଯାହା ସବୁ ଘଟି ଯାଉଅଛି, ତୋ ଭାଗ୍ୟରେ ଲେଖିଥିବା ସବୁ ଘଟଣା ଗୋଟି ଗୋଟି କରି ଘଟି ଯାଉଅଛି ରେ ମା।
ବାବା।
ମାରେ, ଏଥି ସୀତା ପାଇଁ କଷ୍ଟ, କିନ୍ତୁ ମନ୍ଦିର ହୁଏ ତ ରାମ ମନ୍ଦିର ନା। ବାଲ୍ମୀକି ଯେମିତି
ବାବା
ମାତା ସୀତାଙ୍କୁ ତାଙ୍କ ଆଶ୍ରମରେ ଆଶ୍ରୟ ଦେଇଥିଲେ, ଠିକ ସେମିତି ଏ ଋଷି ମଧ୍ୟ ତୋତେ ତା ଆଶ୍ରମକୁ ସ୍ୱାଗତ କରୁଛି ରେ ମା।
ବାବା।
ଏ ଦୁନିଆରେ, ଏ ସମାଜରେ ଭଲ ମଣିଷର ସ୍ଥାନ ନାହିଁ ରେ ମା।
ବାବା।
ଏ ଦୁନିଆ କହୁଅଛି, ଏ ସମାଜ କହୁଅଛି, ଭଲ ମଣିଷକୁ ବଞ୍ଚିବା ମନା।
ସୀତା ଆଜି ନିର୍ବାସିତା, ଦେଖରେ ସମୟ, ବାଲ୍ମୀକି ଆଶ୍ରମେ ମିଳିଲା ଆଶ୍ରୟ। ସୀତା ଆଜି ନିର୍ବାସିତା, ଦେଖରେ ସମୟ, ବାଲ୍ମୀକି ଆଶ୍ରମେ ଏବେ ମିଳିଲା ଆଶ୍ରୟ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ମିଲେ ଶାସ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ମିଲେ ଶାସ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ହଜିଯାଏ କା ଠିକଣା। ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ
ଦିନ ହେଲା କଥାଟି କହିବି ବୋଲି ଭାବୁଛି।
କୁହ ସାଥୀ, ଯାହା ଖବର ଅଛି କୁହ।
ଏଇ ସାଥୀ, ବାବା ମୋର ସୀମାତୀର୍ଥକୁ ଗଲେ ଯେ ଏଇ ପର୍ଯ୍ୟନ୍ତ ସେ ଆସିଲେନି। ତମେ ମୋ ସହିତ ଅଛ ବୋଲି କେମିତି 6 ମାସ କଟିଗଲା ମୁଁ ମଧ୍ୟ ଜାଣିପାରିଲିନି। କିନ୍ତୁ ବାବା ଯେତେବେଳେ ଘରକୁ ଆସିବେ ଆଉ ତମକୁ ମୋ ସହିତ ଦେଖିଲେ ମୁଁ କି ଉତ୍ତର ଦେବି?
ଯଦି ଏତେ ଡରୁଛ ମତେ ଛାଡ଼ିଦିଅ ନା, ସେହି ମୋର କର୍ତ୍ତବ୍ୟହୀନ ପଥକୁ ପୁଣି ଚାଲି ଯାଉଛି।
ଏଇ ମୁଁ ସେମିତି କହୁନି, ତୁମେ ଚାଲିଯିବାଟା ସମାଧାନ ନୁହଁ। ମୁଁ କ'ଣ କହୁଛି ତାହା ପ୍ରଥମେ ବୁଝ ଆଉ ତାପରେ କହିବ। ମୁଁ କ'ଣ କହୁଥିଲି କି ତମେ ଆମ ଆଶ୍ରମରେ କେତେ ଦିନ ଅତିଥି ଭଳି ରୁହ, ତାପରେ ବାବା ଆସିଲା ପରେ ମୁଁ ତାଙ୍କୁ ସ୍ୱୀକୃତି ମାଗିବି। ମୋ ବାବା ମୋର ସବୁ କଥା ରଖିଛନ୍ତି ଆଉ ଏକଥା ମଧ୍ୟ ସେ ରଖିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ସେ ଯଦି ମନା କରିଦିଅନ୍ତି?
ତମେ ସେମିତି କାହିଁକି କହୁଛ ଯେ? ମୋ ବାବା ପିଲାଟି ଦିନରୁ ମୋର ସବୁ କଥା ରଖିଛନ୍ତି ଆଉ ଏକଥା ରଖିବେ ବୋଲି ସେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଶିଖା, ଏ ମା ଶିଖା, ତୋ ବାବା ଆସି ଯାଇଛି।
ଏଇ ତ ମୋ ବାବା ଆସିଗଲେଣି। ତମେ ଏଇ ବାଟ ଦେଇ ଯାଅ, ମୁଁ ତୁମକୁ କିଛି କ୍ଷଣ ପରେ ଡାକୁଛି।
ଠିକ ଅଛି ସାଥୀ।
ଆରେ ମା,
ବାବା।
ଆରେ ମା, ମୋ ଝିଅଟି କେତେ ଝଡ଼ି ଯାଇଛି। ସେ ନିଶ୍ଚୟ ଖାଇବା ପିଇବାରେ ବହୁତ ଅବହେଳା କରିଥିବ।
ମୋ କଥା ଛାଡ଼ନ୍ତୁ ବାବା, ତମେ ତ ଆହୁରି ଝଡ଼ି ଯାଇଛ।
ମୋ କଥା ବି ଛାଡ଼େ ମା, ମୁଁ ତ ବୁଢ଼ା ଲୋକ ଏବଂ ଦୀର୍ଘ 6 ମାସ ଯାଏଁ ଉପବାସରେ ରହି ମୋ ଜୀବନଟାକୁ ବିତେଇ ଦେଇଛି ରେ ମା।
ହେଲେ ବାବା, ମୁଁ କିଛି କହିବାକୁ ଚାହୁଁଛି।
କଣ କହିବା ପାଇଁ ଚାହୁଁଛୁ କି ରେ ମା?
ରାଗିବନି ତ?
ନାଇଁ ରେ ମା, ନାଇଁ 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 ନାଇଁ, ତୋ ପରେ ମୁଁ କେବେ ରାଗିଛି କି କଦାପି ରାଗି ପାରିବି ନାହିଁ ରେ ମା।
ହେଲେ ବାବା, ଆଜି ନା ମୁଁ ବହୁତ ବଡ଼ ଭୁଲଟି କରିଦେଇଛି।
ଏମିତି କଣ କାର୍ଯ୍ୟ କଲୁ ଯେ ବହୁତ ବଡ଼ ଭୁଲ କାର୍ଯ୍ୟ କରିଦେଇଛୁ ରେ ମା?
ବାବା, ମୁଁ ନା ଏ ଆଶ୍ରମର ନିୟମ ଭାଙ୍ଗିଛି ବାବା।
ମାନେ?
ମାନେ ମୁଁ ମୋ ପାଇଁ ମୋ ଜୀବନ ସାଥୀ ଖୋଜି ସାରିଛି।
ଶିଖା, କୁଳ କଳଙ୍କିଣୀ, ଅଲକ୍ଷଣୀ, ଇଚ୍ଛା ହଉଛି ଏଠି ତଣ୍ଟି ଚିପି ଦେଇ ମାରିଦେବା ପାଇଁ। ଏଇ କଥା କହିବି ବୋଲି ଭାବୁଛୁ କି ରେ ମା?
ବାବା।
ନାଇଁ ରେ ମା, ନାଇଁ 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 ନାଇଁ, ତୋ ପରେ ମୁଁ କେବେ ରାଗିଛି କି କଦାପି ରାଗି ପାରିବି ନାହିଁ ରେ ମା।
ହେ ଭଗବାନ, ମୁଁ ତ ବହୁତ ଡରି ଯାଇଥିଲି ବାବା।
ମାରେ।
ବାବା।
ମୋ ଝିଅଟିର ଜୀବନ ସାଥୀ ଏମିତି ସେମିତି ଖୋଜି ନଥିବ। ସେ କୋ ରାଜକୁମାର ତା ଜୀବନ ସେ ନିଶ୍ଚୟ ଖୋଜିଥିବ।
ହଁ ବାବା।
ହେଲେ ସେ କୁଆଡ଼େ ଗଲେ କି ରେ ମା?
ବାବା, ତମେ ତାଙ୍କୁ ଦେଖିବାକୁ ଚାହୁଁଛ ନା?
ନିଶ୍ଚୟ।
ଠିକ ଅଛି ବାବା, ତମେ ଏଠାରେ ଅପେକ୍ଷା କର, ମୁଁ ତାଙ୍କୁ ଡାକି ଦଉଛି।
ଠିକ ଅଛି ରେ ମା।
ସାଥୀ, ଏ ସାଥୀ।
ଲା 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 ଲା। ହେ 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 ହେ। ଲା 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 ଲା। ହେ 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 ହେ।
ମୋର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ସୌଭାଗ୍ୟବାନ ଭବ, କୀର୍ତ୍ତି ସ୍ତମ୍ଭ କର୍ତ୍ତୃସ୍ଥାପନ। ବାବା, ତମ ନାଁ?
ମୋ ନାଁ ପ୍ରଦୀପ।
ତୁମ ଗାଁ, ତୁମ ଠିକଣା?
ବାବା, ସେ ନା ତାଙ୍କ ସ୍ମରଣ ଶକ୍ତି ହରେଇ ବସିଛନ୍ତି। ତାଙ୍କ ଅତୀତ ବିଷୟରେ କିଛି କହିପାରୁନାହାନ୍ତି। ତାଙ୍କ ଗଳାରେ ଗୋଟିଏ ପତାକା ପିନ୍ଧିଛନ୍ତି ଆଉ ସେଥିରେ ଲେଖାଛି ପ୍ରଦୀପ। ସେ ସେତିକି ଜାଣିଛନ୍ତି ତାଙ୍କ ନାଁ ପ୍ରଦୀପ ବୋଲି।
ଠିକ ଅଛି ରେ ମା, ତୋ ପସନ୍ଦକୁ ମୁଁ ସ୍ୱୀକାର କଲି ରେ ମା। ହେଲେ ତମ ସହିତ କଥା ହଉ ହଉ ମୁଁ ଜଣଙ୍କ କଥା ଗୋଟେ ଭୁଲି ଯାଇଛି ରେ ମା।
କି କଥା ବାବା? ବାବା।
ମାରେ, ତୋ ପାଇଁ ମୁଁ ଆଉ ଜଣେ ସାଙ୍ଗଟି ଆଣିଛି ରେ ମା।
ମୋ ପାଇଁ?
ହଁ ରେ ମା, କହିବାକୁ ଗଲେ ଆଜି ନିର୍ବାସିତା ସୀତା ବୋଲି ସେ ଏକା ଏକା ବିଚାରୀଟି କେତେ ଦୁଃଖ, କେତେ ଯନ୍ତ୍ରଣା ଭୋଗୁଥିଲା ରେ ମା।
ବାବା, ଯତ୍କର୍ମ ତତ୍ଫଳ, ଏହା ଆପଣ କୁହନ୍ତି ନା?
ହଁ ରେ ମା।
ସେ ନିଶ୍ଚୟ କୋଉ କର୍ମର ଫଳ ଭୋଗୁଥିବେ।
ନାଇଁ ରେ ମା, ନାଇଁ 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 ନାଇଁ, ଅନ୍ୟକୁ ଏମିତି କଥା କହିବା ଉଚିତ ନୁହଁ ରେ ମା।
ରେ ମା ର, ମୁଁ ତାକୁ ଆଣିକି ଆସୁଛି ରେ ମା, ମୁଁ ତାକୁ ଆଣିକି ଆସୁଅଛି।
ଆ
ମାରେ, ଏମାନେ ହେଉଛନ୍ତି ଏ ଆଶ୍ରମର ଅନ୍ତେବାସୀ।
ବାବା। ବାବା।
ତମେ ଦୁଇ ଜଣ ଦୁଃଖ ସୁଖ କଥା ହଉଥାଅ, ମୁଁ ଆଶ୍ରମର ଅନ୍ୟ କାମ ବୁଝିକି ଆସୁଅଛି ରେ ମା।
ଠିକ ଅଛି ବାବା।
ଠିକ ଅଛି ତାହେଲେ।
ଆସ ଭଉଣୀ ଆସ, ତୁମକୁ ଏଇ ଆଶ୍ରମରେ ସ୍ୱାଗତ। ତୁମେ ନିଶ୍ଚୟ ଦୁଃଖିନୀ, ଅନାଥିନୀ କିମ୍ବା ପତି ପରିତ୍ୟକ୍ତା ହେଇଥିବ।
ମୁଁ ଦୁଃଖିନୀ ଅନାଥିନୀ ଏଇଟା ସତ, ହେଲେ ପତି ପରିତ୍ୟକ୍ତା ନୁହଁ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ଆଉ ମୋ ସ୍ୱାମୀ ମତେ ଯେତେ ଭଲ ପାଆନ୍ତି ଏ ଦୁନିଆର କୌଣସି ନାରୀ ବି ସେତେ ଭଲ ପାଇବା ପାଇନଥିବ।
ମୋ ସ୍ୱାମୀ ଠାରୁ ତ ହେଇନଥିବ।
ଭଉଣୀ,
ମୋ ସ୍ୱାମୀ ରୂପରେ, ଗୁଣରେ, ଚରିତ୍ରରେ କୌଣସି ବି କମ୍ ନୁହନ୍ତି।
ଭଉଣୀ,
ମୋ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର।
ସତରେ ଭଉଣୀ?
ମୋ ସ୍ୱାମୀ ଏତେ ସୁନ୍ଦର ଯେ ମତେ ବି ଡର ଲାଗେ। କାଲି କୋଉ ଯୁବତୀମାନେ ଦେଖିଲେ ନା ସେମାନେ ମଧ୍ୟ ତାଙ୍କୁ ଲୋଭ କରିବେ।
ସତ କହୁଛ ଭଉଣୀ?
ସେଥିପାଇଁ ତମ ପରି ଯୁବତୀମାନଙ୍କୁ ଦେଖିଲେ ନା ତାଙ୍କ ମୁହଁକୁ ଦେଖିବାର ସୁଯୋଗ ମଧ୍ୟ ଦେଇନଥାଏ।
ଏ ଭଉଣୀ,
ପୁନଶ୍ଚ ମୋ ସ୍ୱାମୀ ମୋ ଛଡ଼ା ଅନ୍ୟ କାହାକୁ ମୁହଁ ଟେକି ଦେଖିନଥାନ୍ତି।
ଭଉଣୀ,
ମୋ ସ୍ୱାମୀ ଦେଖିବାକୁ ବହୁତ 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 ସୁନ୍ଦର।
ସତ କହୁଛ ଭଉଣୀ?
ଯଦି ବିଶ୍ୱାସ ହଉନି ତାହେଲେ ଦେଖିନିଅ, ଏଇ ମୋ ସ୍ୱାମୀ।
ଇଏ ତ ମୋ ସ୍ୱାମୀ ଅଟନ୍ତି। ହଁ ହଁ, ମୁଁ ଠିକ ଚିହ୍ନି ପାରୁଛି, ଇଏ ମୋ ସ୍ୱାମୀ।
ଚୁପ୍ କର ଅଲକ୍ଷଣୀ ବେଶ୍ୟା, ତୁ ଗୋଟେ ନାରୀ ଜାତିର କଳଙ୍କ। ବିଧବା ହେଇ ପରପୁରୁଷକୁ ଆଶା କରୁଛୁ, ତତେ ଟିକେ ଲାଜ ଲାଗୁନି? ଛି।
ସେ ପରପୁରୁଷ ନୁହନ୍ତି, ସେ ହେଉଛନ୍ତି ପ୍ରତାପଗଡ଼ର ଯୁବରାଜ ପ୍ରଦୀପ। ଏ ତମେ ମତେ ଚିହ୍ନି ପାରୁଛ ନା? କହିଦିଅ, ତୁମେ ମୋର ସ୍ୱାମୀ ଆଉ ମୁଁ ତୁମ ଏକମାତ୍ର ସ୍ତ୍ରୀ ଜ୍ୟୋତି।
ଏ ପ୍ରିୟ, ଏ ପାଗଲି କଣ କହିଯାଉଛି? ସତରେ କଣ, ସତରେ କଣ ତମେ ତା ସ୍ୱାମୀ ଆଉ ସେ ତମ ସ୍ତ୍ରୀ?
କହିଦିଅ, ଇଏ ବହୁତ କଥା କହୁଛନ୍ତି, ୟାଙ୍କ ମୁହଁକୁ ବନ୍ଦ କର। କହିଦିଅ, ତମେ ମତେ ବାସର ରାତିରେ କୋଉ ଉପହାର ଦେଇଥିଲ? ତମକୁ ମରଣ।
ତୁ ପୁଣି ମୋ ସ୍ୱାମୀକୁ ରାଣ ପକେଇ ବାଧ୍ୟ କରିବୁ?
ରହିଯାଅ ଶିଖା, ମୁଁ ବହୁତ ଶୁଣିଲି, ବହୁତ ସହିଲି, ବାଧ୍ୟ ହେଇ ପାଟି ଫୁଟାଉଛି।
ଦେଖିବା, ଏଥର ସେ ନିଶ୍ଚୟ କହିଦେବି। କହିଦିଅ ପ୍ରିୟା, କହିଦିଅ, ମୁଁ ତୁମର କିଏ?
ଏ ମୋର ସ୍ତ୍ରୀ ନୁହନ୍ତି କି ମୁଁ ତାର ସ୍ୱାମୀ ନୁହେଁ। ତାକୁ ମୁଁ ଚିହ୍ନିନି କି ତାକୁ ମୁଁ ଜାଣିନି।
ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ, କ୍ଷମା।
ଶେଷରେ ମୋ ସ୍ୱାମୀ ବି ମତେ ଚିହ୍ନି ପାରିଲେନି।
ଜଣେ ପରପୁରୁଷକୁ ନିଜର ସ୍ୱାମୀ ଭଳି ଅଳି ବସିଥିବ ନାରୀ କି ପ୍ରକାର ନାରୀ ହେଇଥିବ? ସେ ନିଜ ବେଶ୍ୟା ନାରୀ, ନାରୀ ଜାତି ପାଇଁ କଳଙ୍କ। ଏମିତି ନାରୀକୁ ଖାଲି ହାତରେ ମାରିବା ଉଚିତ ହେବନି। ପାରୁଛ ତ ଜୋତାରେ ମାରି ତଡ଼ି ଦିଅ, ନଚେତ ଆଶ୍ରମର ପବିତ୍ରତାକୁ ନଷ୍ଟ କରିଦେବ।
ମନ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପରବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। ମନ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପରବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗିବ ଅନ୍ଧାର ଯେମିତି। କିଏ ପରାଉ ଏଠି, କିଏ ଆପଣା, ଭଲ ମଣିଷକୁ ବଞ୍ଚିବା ମନା, ହାୟ ବଞ୍ଚିବା ମନା। ଭଲ ମଣିଷକୁ ବଞ୍ଚିବା ମନା, ହାୟ ବଞ୍ଚିବା ମନା। ଭଲ ମଣିଷକୁ ବଞ୍ଚିବା ମନା, ହାୟ ବଞ୍ଚିବା ମନା। ଆ ଆ ଆ ଆ ଆ।
ଶିଖା, ଏହା କଣ ଆଶ୍ରମର ଉଚିତ ନିୟମ? ଜଣେ ଦୁଃଖିନୀ ନିରୀହ ଝିଅର ଲୁହ ପୋଛିଦେବା ବଦଳରେ ତା ଲୁହର କାରଣ ସଜୁଛୁ ଶେଷରେ ତୁ।
ବାପା, ଶେଷରେ ପର ଝିଅ ପାଇଁ ତମେ ତମ ନିଜ ଝିଅକୁ ଏତେ କଥା କହିପାରିଲ? ତମେ ଜାଣିନ ବାପା ସେ କି ଭୁଲ କରିଛି? ସେ ମୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହୁଛି। ମୁଁ କେମିତି ସହିପାରିଥାନ୍ତି କହିଲେ?
ମାରେ, ଏହା ପଛରେ ଅନେକ ରହସ୍ୟ ଲୁଚି ରହିଥିବ। ତା ସ୍ୱାମୀ ମଧ୍ୟ ଦେଖିବା ପାଇଁ ଠିକ ଏହାଙ୍କ ଭଳି ହେଇଥିବ। ଅନ୍ୟ କେମିତି କଥା କହିବା ଉଚିତ ନୁହଁ ରେ ମା। ମାରେ, ଦିନେ ବଢ଼ିଲା ନଈରେ, ଦିନେ ବଢ଼ିଲା ନଈରେ ହାତୀର ଶବଟି ଭାସି ଭାସି ଆସୁଥାଏ। ଉଡ଼ୁଥିବା ଲୋଭୀ ଡାମର କାଉଟା ବହୁଦିନ ଖାଦ୍ୟ ଅନ୍ୱେଷଣ ଆଶାରେ ଉଡ଼ି ଉଡ଼ି ଆସି ହାତୀ ଶବ ପିଠି ଉପରେ ବସିଗଲା। ହାତୀ ଶବର ମାଂସ ଟୋଳେ ଖାଉଥାଏ, ପାଣି ବନ୍ଧେ ପିଉଥାଏ, ବହୁ ଆନନ୍ଦରେ ଗୀତ ମଧ୍ୟ ଗାଉଥାଏ ରେ ମା। ହେଲେ ସେ କଣ ଜାଣିଥାଏ ହାତୀର ଶବଟି ବହି ବହି ସମୁଦ୍ର ଆଡ଼କୁ ଚାଲି ଯାଇଛି। ଯେତେବେଳେ ଲୋଭୀ ଡାମର କାଉର ଚେତା ଫେରିଛି, ଦେଖିଲା ଦେଖିଲା।
ଚାରିଆଡ଼େ ସମୁଦ୍ର। ଉଡ଼ିବା ପାଇଁ ଶତ ଚେଷ୍ଟା କଲା ରେ ମା, ହେଲେ ଶେଷରେ ତା ଡେଣା ଦୁଇଟା ଅବଶ ହେଇଗଲା ଯେ ସମୁଦ୍ରରେ ପଡ଼ି ତା ଜୀବନ ହାରିଦେଲା। ମାରେ, କଙ୍କଲୋଭୀ ବାଟୋଇ ମାଂସଲୋଭୀ ଡମରାକ ଭଳି ତୋ ଜୀବନ ଯେମିତି ଗପ ହେଇ ନ ଯାଉ ରେ ମା। ଚେତେଇ ଦଉଅଛି, ତୋର ଏଇ ଉଗ୍ର ରୂପ ପାଇଁ ତୁ ନିଶ୍ଚୟ ଦିନେ ନା ଦିନେ ପଶ୍ଚାତାପ କରିବୁ। ମାରେ, ତୋଠୁ ସେ ନିଶ୍ଚୟ ବଡ଼ ଭଉଣୀ ସଦୃଶ୍ୟ ହେଇଥିବ। କ୍ଷମା ମାଗରେ ମା, କ୍ଷମା ମା, କ୍ଷମା ମାଗୁଛୁ କି ନାହିଁ?
ଥାଉ ବାବା, ସେ ହଉଛି ପିଲା ଲୋକ, ଆଉ ଏଥିରେ ମୋର ବି ଭୁଲ ଅଛି ବାବା। ଆପଣ ଠିକ କହିଲେ, ମୋ ସ୍ୱାମୀ ବି ଦେଖିବାକୁ ୟାଙ୍କ ଭଳି, ସେଥିପାଇଁ ମୁଁ ଅଯଥାରେ ଯୁକ୍ତି ତର୍କ କଲି ବାବା।
ଅପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଅପା।
ମାରେ।
ବାବା।
ଆଜିର ଏଇ ଘଟଣା ପାଇଁ ମୁଁ ମଧ୍ୟ ବହୁତ ଦୁଃଖୀ ରେ ମା।
ବାବା।
ମୋତେ ବି ତୁ କ୍ଷମା କରିଦେ ରେ ମା।
ବାବା।
ଚାଲ ରେ ମା ଚାଲ, ତୋ ପାଇଁ ମୋ ଆଶ୍ରମରେ ରହିବା ପାଇଁ ବ୍ୟବସ୍ଥା କରୁଛି ରେ ମା।
ବାବା।
ଚାଲ ରେ ମା ଚାଲ।
ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ଭାଗ୍ୟରେ ଥିଲେ ସପନ ସତ ହେଇଯାଏ, ଦୁଇ ମନ ମିଶିଗଲେ ପ୍ରେମ ହେଇଯାଏ। ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର, ସମ୍ପର୍କର ବାଲି ଘର ଭାଙ୍ଗିଯାଏ ବାରମ୍ବାର। କଇକୁ ମିଳେ ନା, କଇକୁ ମିଳେ ନା ଜହ୍ନ ଠିକଣା। ଭଲ ମଣିଷକୁ, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା। ଭଲ ମଣିଷକୁ, ଭଲ ମଣିଷକୁ, ଭଲ ମଣିଷକୁ ବଞ୍ଚିବା ମନା।
ଦେଖିଲ ନା ସାଥୀ, ସେ ଅଲକ୍ଷଣୀ ପାଇଁ ଆଜି ମୋ ବାବା ମୋତେ କେତେ କହିଗଲେ। ଜନ୍ମ ହେଲା ଦିନଠୁ ମୋ ବାବା ମୋତେ ଏମିତି ଗାଲି କେବେ ଦେଇନଥିଲେ, ହେଲେ ସେ ଅଲକ୍ଷଣୀ ପାଇଁ କିଛି କଥା କହିଲେ ନା। ଏଇ ସାଥୀ, ସେଥିପାଇଁ ଯାଇ ଏଇ ଆଶ୍ରମରେ ମୁଁ ଜମାରୁ ବି ରହିବିନି। ଚାଲ ସାଥୀ, ଏ ଆଶ୍ରମ ଛାଡ଼ି ଆମେ କୁଆଡ଼େ ଚାଲିଯିବା।
ଠିକ ଅଛି ସାଥୀ, ତାହେଲେ ଯିବା।
ତାହେଲେ ଚାଲ।
ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ଲଭଲିଆନ୍ସ, ଲିସ୍କା ଏବଂ ମଙ୍ଗଲ ଏ ତିନି ଜଣ ବନ୍ଧୁ ମିଶି 50 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସହିତ ଦାସା ଚାଚିଗୁଡ଼ା 20 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସହିତ ପାଇକବାହାଲର ଲଇଚନ ନାୟକ ସେ ବନ୍ଧୁ 20 ଟଙ୍କା ଅର୍ପଣ କରିଛନ୍ତି। ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ସତରେ ପଦ୍ମା ଡାର୍ଲିଂ, ତମେ ମହାରାଣୀ ହେଲା ପରେ ମଧ୍ୟ ମତେ ଏଯାଏ ଭୁଲିନ।
ହଁ, ଇମା,
ସ୍ୱାମୀଙ୍କ ଆଖିରେ ଧୂଳି ଦେଇ ମଧ୍ୟ ମୋ ସହିତ ଏମିତି ସମ୍ପର୍କ ରଖିଛ।
ଆରେ କେମିତି ନ ରଖିବି କହିଲ? ଏ ତମେ ପରା ମୋର ପ୍ରଥମ ପ୍ରେମ।
ହଁ ତ,
ଆରେ ଗୋଟିଏ ବୋଲି ପ୍ରେମିକା, କେମିତି ମନେ ରଖିବି କହିଲା?
ହଁ ପରା।
ତମେ ତ ଜାଣିଛ, ଆମେ ତ ରାଜା ପ୍ରତାପ କେଶରୀର ପରିବାରକେ ପୁରାପୁରି ବର୍ବାଦ କରିସାରିଲୁଣି।
ନିଶ୍ଚୟ।
ତା ବୋହୂ ଜ୍ୟୋତି ତ ଗଲା, ତା ପୁଅ ପ୍ରଦୀପ ତ ଗଲା, ଏବେ ରହିଲା କେବଳ ସେ ଅଲକ୍ଷଣା ବୃଦ୍ଧ ରାଜା।
ଗଲା, ଗଲା, ଲବଲେ
ଏ
ଲବଲେ। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଏଥର ହବ ରାଜା ପ୍ରତାପ କେଶରୀର ମରଣ। ଏଇ ପ୍ରତାପଗଡ଼ର ସିଂହାସନ ହରଣ ହରଣ ହରଣ।
ଏ ସେ କଥା ଛାଡ଼ ମ, ଆମେ ଦୁହେଁ ପ୍ରେମିକ ଗଲା।
କୁହ।
ଆରେ ବହୁତ ଦିନ ହେଲା ସାକ୍ଷାତ ହେଇନି।
ହଁ ତ,
ଆରେ ଆସ, ଆମେ ଦୁହେଁ ପ୍ରେମିକ ଗଲା ଏଇ ନିରଳା ଜାଗାରେ, ଏଇ ରଙ୍ଗୀନ ଦୁନିଆରେ ହଜିଯିବା।
ସତରେ ପଦ୍ମା ଡାର୍ଲିଂ, ଆଜି ତୁମେ ପୁରାପୁରି ଝକାସ ଲାଗୁଛ।
ସତରେ
ଆଜି କାହିଁ ପ୍ରେମ କରିବାକୁ ଭାରି ଇଚ୍ଛା ହଉଛି।
ସତ କହୁଛ? ଏଇ ତାହେଲେ ଆସ।
ଆସୁନ।
ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୋ ତୁମ ପ୍ରେମରା। ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୋ ତୁମ ପ୍ରେମରା। ତୁମ ପ୍ରେମେ ବିନି ଜୀବନେ ଆଖି ଦିଆ ଆଜ ତୁମ ପ୍ରୀତି ଚୁମ୍ବନେ ଅଧୀର ପ୍ରେମେ ତୁମରା। ରା ରା ରା। ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୋ ତୁମ ପ୍ରେମରା।
କୁହ।
ଏ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହ୍ୟାଲୋ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ସତରେ? ଏ ପ୍ରିୟ, ତମେ କେବେ ମତେ ଭୁଲିଯିବନି ତ?
କୁହ। ନାଇଁ ମ, ତମକୁ କଣ କେବେ ଭୁଲିକି ରହିପାରିବି?
ସତରେ?
ତମେ ହଉଛ ମୋ କଲିଜା।
ଏ, ତାହେଲେ ଆସ, ଏ ନିରଳା ଜାଗାରେ, ଏ ରଙ୍ଗୀନ ଦୁନିଆରେ ମତେ ମନ ଭରି ଉପଭୋଗ କରିନିଅ।
ଆସୁନ, ଆସ।
ଆସ।
ପଦ୍ମାବତୀ, ବାह ବାह, ଦେଶର ପାଟରାଣୀ ପଦ୍ମାବତୀ। ଦେଖି ଏହି ଦୃଶ୍ୟ ଧନ୍ୟ ହୋଇଗଲା ତନ ମନ ପ୍ରାଣ। ଓ, ତାହେଲେ ତୁ ହେଉଛୁ ଏଇ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ପ୍ରତାପଗଡ଼ର ମହିଷୀ ପାଟରାଣୀ, ଆଉ ଏ ହେଉଛି ମୋର ଅଇଁଠା ଖିଆ କୁକୁର। ରାଜରାଣୀ ହୋଇ ଅଇଁଠା ଖିଆ କୁକୁର ସହିତ ପ୍ରେମ କରିଛୁ, ମାନେ ବୃନ୍ଦାବନରେ ଯେମିତି କୃଷ୍ଣ ସହିତ ରାଧାର ପ୍ରେମ ଚାଲିଛି, ସେଭଳି ତୁ ଆଜି ରାସଲୀଳାରେ ମାତିଛୁ। ତତେ ଲଜ୍ଜା ଲାଗିବାର କଥା। ଛି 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 ଛି, ଆ।
ମହାରାଜ, ମହାରାଜ, ମୁଁ ଆପଣଙ୍କୁ ଥରେ କହିଥିଲି, ମୁଁ ହେଉଛି ଆପଣଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ।
ହଁ।
ଆପଣଙ୍କ ମାନ ସମ୍ମାନକୁ କେବେ ହେଲେ ମାଟିରେ ମିଶିବାକୁ ଦେବିନି।
ଜମାରୁ ନୁହଁ।
ଏଇ ଦେଖୁନାହାନ୍ତି, ଆପଣ ପରା ଏବେ ବୁଢା ହେଇଗଲେଣି, କିନ୍ତୁ ଆପଣଙ୍କ ସାରଣୀ ପଦ୍ମାବତୀ ଏବେ ମଧ୍ୟ ତାଙ୍କ ଯୌବନ ଉଛୁଳି ପଡୁଛି। ଆପଣ ପରା ତାଙ୍କ ଯୌବନ ଲାଲସାକୁ ମେଣ୍ଟେଇ ପାରୁନାହାନ୍ତି। ଏଇ କଥା ବାହାର ହବ, ଖାସ୍ ସେଇଥିପାଇଁ ସେ ଦାୟିତ୍ୱଟା ବି ମୁଁ ନେଇଯାଇଛି। ଡାମରା କାଉର କି ଲାଭ, ଗଛରେ ପାଚିଲେ ବେଲ, ଇଏ ବୁଢା ମାଙ୍କଡ଼ କି ଜାଣିବ କଷି ପଇଡ଼ର ମୂଲ।
ନିମକ ହାରାମ ଅଇଠା ଖିଆ କୁକୁର, ତୁ ପୁଣି ମୋର ଖାଇ ମୋର ମୁହଁ ସାମ୍ନାରେ ଜବାବ ଦଉଛୁ ରେ, ଜବାବ। ରକ୍ତ ଚକ୍ଷୁ ଦେଖାଅ ନା ଦୁରାତ୍ମା ଅଜ୍ଞାନ, ରକ୍ତ ଚକ୍ଷୁ ଦେଖାଅ ଦୁରାତ୍ମା ଅଜ୍ଞାନ, ରାଣୀ ସହ ତୋର ଶିର କରିବି ଛେଦନ, ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ ରେ, ପଠାଇବି ସମନ ସଦା ରେ। ତୋର ପାଇଁ ଚାଲିଗଲା ମୋ ମାନ ସମ୍ମାନ, ତୋର ପାଇଁ ଚାଲିଗଲା ମୋ ମାନ ସମ୍ମାନ, କି କହିବେ ପ୍ରଜାକୁଳ କୁହରେ ଅଜ୍ଞାନ, ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ ରେ, ରୋହିତ କହେ ଗଲା ତୁ ପ୍ରାଣରେ। ଆରେ, ତୁ ପୁଣି ମୋ ମୁହଁ ସାମ୍ନାରେ ଜବାବ ଦଉଛୁ।
ଅଲକ୍ଷଣୀ, କାଳ ନାଗୁଣୀ, ନାରୀ ଜାତିର କଳଙ୍କ। ଆରେ ମୁଁ ତୋତେ ବିଶ୍ୱାସ କରି ଦ୍ୱିତୀୟବାର ବିବାହ ହେଲି, ତୁ ଆଜି ବିଶ୍ୱାସରେ ବିଷ ଦେଇ ମୋର ପ୍ରତାପଗଡ଼ର ମାନ ସମ୍ମାନକୁ ମାଟିରେ ମିଶାଇବାକୁ ଯାଉଛୁ।
ଆରେ ଚୁପ୍ କର, ଚିତ୍କାର କରନା କହିଲି ପରା। ଚିତ୍କାର କରିବା ତମର ସତରେ କୌଣସି ବି ଅଧିକାର ନାହିଁ। ଆଉ ଗୋଟେ କଥା ଶୁଣିଲେ ତ ତମ ପାଦ ତଳରୁ ପୁରା ମାଟି ଖସି ଯାଇପାରେ। ତାହେଲେ ଠିଆ ହେଇଛ କାହିଁକି? ତାହେଲେ ଶୁଣ, ତମ ପୁଅ ପ୍ରଦୀପକୁ ଗଙ୍ଗା ଯିବା ବାଟରେ ମୋ ପ୍ରେମିକ ଜୀବନରୁ ମାରି ଦେଇଛନ୍ତି। ତମ ପୁଅ ପ୍ରଦୀପ ଏବେ ମରି ସାରିଛି, ତମ ବଂଶ ବୁଡ଼ିଗଲା।
ଏବେ ତୁ ଅନାଥ।
ହେ ଭଗବାନ, ଏ କଣ ଶୁଣୁଛି ମୋ କର୍ଣ୍ଣ? ଦଣ୍ଡେ ନ ଦେଖିଲେ ପ୍ରଦୀପକୁ ତୁଣ୍ଡରେ ନ ବସଇ ନୀର। ଏ କଇର ବୋଲା ବିଶିକିଶନ ଭଳି ପୁତ୍ରକୁ ତମେ ମାରି ଦେଇଛ।
ଅବେ ମାରି ଦେଇଛି।
ମୋ ପୁଅ ପ୍ରଦୀପ, ମୋ ପୁଅ ପ୍ରଦୀପ ଏ ଦୁନିଆରେ ତା ମା ନାହିଁ ବୋଲି ତତେ ନିଜ ଜନ୍ମଦାତ୍ରୀ ମା ଭାବି ନେଉଥିଲା।
ସେଇଟା ତ ତାର ବଡ ଭୁଲ ଥିଲା।
ଭଗବାନଙ୍କୁ ପଛେ ବିଶ୍ୱାସ କରୁନଥିଲା, କିନ୍ତୁ ତୋତେ ବିଶ୍ୱାସ କରୁଥିଲା। ଆଜି ବିଶ୍ୱାସରେ ବିଷ ଦେଇ ଏଡ଼େ ବଡ଼ ମୋର ସର୍ବନାଶ କରିଦେଲୁ।
ଅବେ ପୃଥ୍ୱୀରାଜ, ଏବେ ଯାହା କହିବାର ଅଛି ମତେ କୁହ, କିନ୍ତୁ ମୋ ପ୍ରେମିକା ପଦ୍ମା ଡାର୍ଲିଂକୁ ନୁହଁ, କାହିଁକି ନା ମୁଁ ତୋ ପୁଅକୁ ମାରି ଫିଙ୍ଗି ଦେଇଛି। ହଁ।
ମୋ ପୁତ୍ର ବିୟୋଗରେ ମତେ ଭର୍ତ୍ସନା କରୁଛୁ। ତୋତେ କେବେ ହେଲେ ଧର୍ମ ସହିବନି ବେ, ତୋତେ କେବେ ହେଲେ ଧର୍ମ ସହିବନି। ହଉ, ସାମାନ୍ୟ ଗୋଟେ ପ୍ରେମ ଲାଲସାକୁ ମେଣ୍ଟାଇବା ପାଇଁ ଆଜି ଷଡ଼ଯନ୍ତ୍ର କରି ମୋ ପୁଅକୁ ତମେ ମାରି ଦେଇଅଛ। ଅରେ ଉତ୍ତପ୍ତା ଜଳନ୍ତା ନିଆଁ ଭଳି ଜଳୁଛି ଉଦର ତମ ଦୁହିଁକୁ। ଆଜି ମୋ ପୁଅ ପ୍ରଦୀପର ପ୍ରତିଶୋଧ ନ ନେବା ଯାଏ ଏଇ ମୋର ଜୀବନରେ କେବେ ବି ଶାନ୍ତି ମିଳିବ ନାହିଁ।
ଦେଇଦେ ରାଜା, ତୋ ରାଜ ମୁକୁଟ ଦେଇଦେ। ଭଲରେ ଭଲରେ କହୁଛି, ତୋ ରାଜ ମୁକୁଟ ଦେଇଦେ।
ଏବେ ତୋ ଭଳି ଗୋଟେ ବେଶ୍ୟା ବେଇମାନକୁ ଏ ପିନ୍ଧିଥିବା ସ୍ୱର୍ଣ୍ଣ ଉଷ୍ଣୀଷ ମୁକୁଟ ଏତେ ସହଜରେ ଦେଇଦେବି? ନାଇଁ, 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 ନାଇଁ। ଏଇ ରାଜା ପ୍ରତାପ କେଶରୀ ଜୀବନ ପର୍ଯ୍ୟନ୍ତ କେବେ ବି ଏତେ ଭୁଲ କାମ କରିବ ନାହିଁ।
ଆରେ ଚୁପ୍ କର, ଚୁପ୍ କର କହିଲି ପରା। ସତରେ ତମର ଚିତ୍କାର କରିବାର କୌଣସି ବି ଅଧିକାର ନାହିଁ। ଯଦି ତମ ଦେହରେ ସାହସ ଅଛି, ତାହେଲେ ମୋ ପ୍ରେମିକ ସହିତ ଯୁଦ୍ଧ କରିକି ମତେ ନେଇଯାଅ।
ଚୁପ୍ କର। ତୁ ପୁଣି ସ୍ତ୍ରୀ ହୋଇ ନିଜ ସ୍ୱାମୀ ଠାରେ ଜବାବ ଦଉଛୁ, ଜବାବ। ଆରେ ତୁ ଗୋଟିଏ ବେଶ୍ୟା ହୋଇସାରିଛୁ, ତୁ ଗୋଟିଏ କଳଙ୍କିନୀ ହୋଇସାରିଛୁ, ତୁ ଗୋଟିଏ କାଳ ନାଗୁଣୀ ହୋଇସାରିଛୁ। ଆଉ ତୋ ଭଳି ବେଶ୍ୟା ନାରୀକୁ ମୁଁ ଯଦି ଗ୍ରହଣ କରିନିଏ, ତାହେଲେ ଦୁନିଆ କ'ଣ କହିବ? ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ମାନ ସମ୍ମାନକୁ ମାଟିରେ ମିଶାଇ ଦେଉଛି, ଏହା କହି ସମସ୍ତେ ମୋ ରାଜ୍ୟର ପ୍ରଜା ମୋ ଉପରେ ଆସ୍ଥା ହରାଇ ବସିବେ ଆଉ ମୋ ଉପରେ ଛେପ ପକାଇବେ, ଛେପ।
ବା ପୃଥ୍ୱୀରାଜ, ଏବେ ବାକ୍ୟ ବୀର ନ ହୋଇ କର୍ମବୀର ହୁଅ। ଯଦି ଅଛି ଶକ୍ତି, ତାହେଲେ ମୋ ସହିତ ଯୁଦ୍ଧ କରି ଯୁଦ୍ଧରେ ପରାସ୍ତ କରି ବନ୍ଦୀ କର ମତେ।
ଠିକ ଅଛି, ଏଥିପାଇଁ କେବେ ପଛ ଘୁଞ୍ଚା ଦେବ ନାହିଁ ରାଜା ପ୍ରତାପ କେଶରୀ। ଯଦି ଅଙ୍ଗେ ଥିଲେ ଶକ୍ତି ସାମର୍ଥ୍ୟ, ରଣାଙ୍ଗନେ ଉଠା ତରବାରୀ।
ତାହେଲେ ହେଇଯାଉ।
ଆରେ ହେଇଯାଉ।
ହେଇଯାଉ।
ଛି, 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 ଛି।
ପ୍ରିୟା,
ହଁ ଡାର୍ଲିଂ।
ଏଇ ବୃଦ୍ଧରାଜର ଯେତେ ବି ରାଜ ଅଳଙ୍କାର ଆଉ ରାଜ ପୋଷାକ ଅଛି, ସବୁ କାଢିକି ତାକୁ ଜୀବନରୁ ଶେଷ କରିଦିଅ।
ନିଶ୍ଚୟ, ଆଜି ଏ ନିଶ୍ଚୟ ମରିବ। ଉଠବେ ରାଜା ପ୍ରତାପ କେଶରୀ, ଦେଖା ତ ମର୍ତ୍ତ ପଣିଆ। ଉଠବେ, ଉଠ।
ଆରେ ଉଠବେ ବୃଦ୍ଧ ରାଜା, ହଇବେ ବହୁତ ସାହସୀ ଦେଖେଉଥିଲୁ ନା, ତୋ ସାହସ ଗଲା କୁଆଡେ? ଆରେ ମାଗବେ ଜୀବନର ଭିକ୍ଷା ମା, ଆମେ ତୋତେ ନିଶ୍ଚୟ ଛାଡ଼ିଦବା। ଆରେ ମାଗବେ ଜୀବନର ଭିକ୍ଷା ମା।
ତମକୁ ପାଦ ଧରି ନେହୁରା ହେଉଛି, ତମକୁ ଅନୁନୟ ବିନୟ କରୁଛି। ଆରେ ତମେ ମୋ ପ୍ରତି ଏତେ ନିଷ୍ଠୁର ନିର୍ଦ୍ଦୟ ହେଉଛ କାହିଁକି? ତମକୁ ଟିକେ ବି ଦୟା ଧର୍ମ ଲାଗୁନାହିଁ?
କିଛି ଲାଗୁନି।
ହେ ଠାକୁରେ, କି ବି ବିଷମ ସମସ୍ୟାରେ ପକେଇ ଦେଲ ପ୍ରଭୁ। ମୁଁ ତୁମକୁ ପାଦ ଧରୁଛି, ଅନୁନୟ ବିନୟ କରୁଛି, ତମେ ମତେ ଛାଡ଼ିଦିଅ, ଆଉ ଜୀବନରେ ମାର ନାହିଁ। ଆରେ ଦୟା କର, ତମେ ମତେ ଦୟା କର।
ପ୍ରିୟା, ଏଇ ବୃଦ୍ଧର ଯେତେ ବି ରାଜ ଅଳଙ୍କାର ଆଉ ରାଜ ପତାକା ଅଛି, ସବୁ କାଢିକି ତାକୁ ରାଜ୍ୟରୁ ତଡ଼ି ଦିଅ।
ନିଶ୍ଚୟ।
ଇଏ ଅଲକ୍ଷଣ ବୃଦ୍ଧର ଯାଇବେ ଭିକ ମାଗିବ, ଭିକ ଭିକ।
ଆବେ ଆଜିଠୁ ତୁ ହବୁ ରାଜରାସ୍ତାର ଭିକାରୀ। ବାବୁ, ମୁଠେ ଭିକ ଦିଅ ବାବୁ, ମୁଁ 10 ଦିନ ହେଲା ଖାଇନି ବାବୁ।
ପ୍ରିୟା, ଆମର ଗୋଟିଏ ଉଦ୍ଦେଶ୍ୟ, ଏ ରାଜ୍ୟରେ ଭଲ ମଣିଷକୁ
ହଁ ଡାର୍ଲିଂ। ବଞ୍ଚିବା ମନା।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ଦୁଃଖର ସକାଳ। ବୁଡ଼ି ଯାଏ କାହା ବେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ। ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ପ୍ରସାଦ ପୂଜାରୀ, ତୁଳସା ପୂଜାରୀ ଏବଂ ମଙ୍ଗଲୁ ପୂଜାରୀ ୱାର୍ଡ ମେମ୍ବର ବନ୍ଧୁମାନେ ମିଶି 90 ଟଙ୍କା ଅର୍ପଣ କରିଛନ୍ତି। ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ହେ ଭଗବାନ, ଯାହାକୁ ମୁଁ ବିଶ୍ୱାସ କଲି, ସେ ଆଜି ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ହସୁଥିବା ସୁନାର ସଂସାରକୁ ଚୁରମାର କରିଦେଲେ। ସେମାନଙ୍କ ପେଟରେ ଏତେ ଛନ୍ଦ କପଟ ଅଛି ବୋଲି ମୁଁ କେବେ ବି ଭାବି ନଥିଲି। କିନ୍ତୁ ସେମାନେ ଯାହା କହନ୍ତି ତାହା ମୁହଁରେ ହଁ କହୁଥିଲି। ଆଜି ସେମାନେ ବିଶ୍ୱାସରେ ବିଷ ଦେଇ ଆଜି ମତେ ଦାଣ୍ଡର ଭିକାରୀ ସଜେଇ ଦେଲେ।
ଯେ ପୁଣି ଦୀନ ଦରିଦ୍ରଙ୍କ ମୁଖରେ ଅନ୍ନଦାତା, ସେ ପୁଣି ଆଜି ଭିକ୍ଷା ପାତ୍ର ଧରି ବୁଲିବ ଦ୍ୱାରେ ଦ୍ୱାରେ। ହେ ଦୈବ, ଆଖି ଦୁଇଟା ଫୁଟି ମୋର ନ ଯାଇ କାହିଁକି ରହିଛି ଠାକୁରେ? ପାଞ୍ଚ ଦ୍ୱାରେ ଭିକ୍ଷା ମାଗି ରଖିବି ଜୀବନ। ଧରମ କାରିଣୀ ମାଗୋ, ବାରେ କର ଗୋ ସୁଦୟା। ଭିକ୍ଷା ମୁଠେ ଦିଅ ନ ହୋଇ ନିର୍ଦୟ ଜନନୀ ମୋର, ବାରେ କର ଗୋ ସୁଦୟା। ଧରମ କାରିଣୀ ମାଗୋ, ବାରେ କର ଗୋ ସୁଦୟା। ଭିକ୍ଷା ମୁଠେ ଦିଅ ନ ହୋଇ ନିର୍ଦୟ ଜନନୀ ମୋର, ବାରେ କର ଗୋ ସୁଦୟା। ଭିକ୍ଷା ଦିଅ ମା। ପ୍ରତାପଗଡ଼ ରାଜନ ଗୋ, ପ୍ରତାପ ସେନ ମୋ ନାମ। ଶ୍ରେଷ୍ଠ ରାଣୀ ମୋର
ଭାଗ୍ୟ ବିଡ଼ମ୍ବନା ମୋର ଗୋ, ଧରିଅଛି ଭିକ୍ଷା ଥାଲ। ରାଜେ ରାଜା ହୋଇ ଭିକାରୀ ହୋଇ ଜନନୀ ମୋର, ବୁଲୁ ଅଛି ଦ୍ୱାର ଦ୍ୱାର, ଭିକ୍ଷା ମୁଠେ ଦିଅ ମା। ଦେଇଦିଅ ଦେଇଦିଅ, ଜନ୍ମ ପାଇବ ମା, ଭିକ୍ଷା ମୁଠେ ଦେଇଦିଅ। ହେ ମା, ଭିକ୍ଷା ମୁଠେ ଦିଅ ମା। ତମର ଦ୍ୱାରୁ ଭିକ୍ଷା ନେଇ ଆଜି ମୁଁ ବଞ୍ଚିଲି ମା। ଯଦି ତୁମେ ଭିକ୍ଷା ମୁଠେ ନଦେଲେ ଆଜି ମୁଁ କାହାର ବଞ୍ଚିବି ମା? ହେ ମା, ଧର୍ମ ନାରୀ ଅନ୍ତିମ ଭିକ୍ଷା ଦିଅ ମା, ଭିକ୍ଷା ଦିଅ। ହେ ମା, ତମେ ଦେଖିପାରୁଛ ନା ମା କପାଳରେ ମୋହର ଦୁର୍ଦଶାକୁ? ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ହେ ମା, ପୁତ୍ରକୁ କଲେ ଅତର ଗୋ, ମାରିଲେ ସେ ସତ୍ୟର। ମୋ ଅଙ୍ଗରକ୍ଷୀ ସହିତ ମାଉସୀ ଜନନୀ ମୋର, ଷଡ଼ଯନ୍ତ୍ର